ମାତିଛନ୍ତି ମାଫିଆ, ନିଷ୍କ୍ରିୟ ପୋଲିସ। ବେଧଡ଼କ ଭାବେ ଲୁଟୁଛନ୍ତି କଳାପଥର। ଦୀର୍ଘଦିନ ହେଲା ଗଞ୍ଜାମ ଜିଲ୍ଲା ସାହାଖୋଲ ଜଙ୍ଗଲରେ ବେଆଇନ ଭାବରେ ବହୁ ପଥର ଖାଦାନ ଚାଲିଛି। ଜଙ୍ଗଲ ଜମିରୁ କମ୍ପ୍ରେସର ଲଗାଇ ବ୍ଲାଷ୍ଟିଂ କରି ଦିନ ଦ୍ୱିପ୍ରହରରେ ପଥର ଲୁଟି ନେଉଛନ୍ତି ମାଫିଆ। ସବୁଠାରୁ ବଡ଼ କଥା ହେଲା, ଖଲିକୋଟ ବନାଞ୍ଚଳ ଅଧୀନ ସୁମଣ୍ଡଳ ସେକ୍ସନ ଅଫିସଠାରୁ ମାତ୍ର କିଛି ବାଟ ଦୂରରେ ଏହା ଚାଲିଛି। ଏନେଇ ଜଙ୍ଗଲ ବିଭାଗ, ରାଜସ୍ୱ ବିଭାଗ, ଖଣି ବିଭାଗକୁ ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ତେବେ କାହା ଛତ୍ରଛାୟା ତଳେ ବେଆଇନ ଖାଦାନ ଚାଲିଛି ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି।
ଏ ସରକାର ଆସିଲା ପରେ ବେଧଡ଼କ ଭାବରେ ପଥର ମାଫିଆ, ମୋରମ ମାଫିଆ ମାନେ ବିନା ଲିଜ୍ରେ ବି ଆଗେ ମାନେ ପଥର ଚାଲାଣ କରୁଛନ୍ତି। ଆଉ କୌଣସି ସରକାରୀ କର୍ମଚାରୀକି ମାନେ କମ୍ପ୍ଲେନ୍ କଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି ଏବଂ ମାନେ ମାଫିଆଙ୍କୁ ମାନେ ସାହାଯ୍ୟ କରୁଛନ୍ତି ସ୍ଥାନୀୟ MLA ଏବଂ ପ୍ରଶାସନ ତାଙ୍କୁ ସାହାଯ୍ୟ କରିକି ମୋଟା ଅଙ୍କର ପିସି ନେଇକରି ଏମାନଙ୍କୁ ସହଯୋଗ କରୁଛନ୍ତି ମାନେ ପଥର ଲୁଟିବା ପାଇଁ।
ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ସାଧାରଣ ଲୋକ ସେମାନେ ମାଫିଆମାନଙ୍କୁ କହିବାକୁ ତାଙ୍କର ସାହସ ନାହିଁ। ବର୍ତ୍ତମାନ ଏଇ 8-10 ମାସ ହେଲା ଯେଉଁ ଆମର ସ୍ଥାନୀୟ ତହସିଲଦାର ଅଛନ୍ତି, ସ୍ଥାନୀୟ MLA ଅଛନ୍ତି, ସ୍ଥାନୀୟ ଯିଏ BDO ଅଛନ୍ତି, ଏମାନଙ୍କ ନାଁ ନେଇ ସେମାନେ ଲୁଟୁଛନ୍ତି। ତାଙ୍କୁ ଅଧିକା କହିଲେ ସେ କହୁଛନ୍ତି ଆମ ମନ୍ତ୍ରୀଙ୍କ ଲୋକ, ଆମେ MLAଙ୍କ ଲୋକ, ଆମେ ଲୁଟୁବୁ, ଆମେ ଆଜି ପର୍ଯ୍ୟନ୍ତ ସ୍ଥିର ହେଇକି ଥିଲୁ କାହିଁକି, ଆମେ ଖାଇବା ପାଇଁ ଆସିଛୁ। ବ୍ଲାଷ୍ଟ କରୁଛନ୍ତି। ବ୍ଲାଷ୍ଟ କରିବା ଭିତରେ ଆପଣମାନେ ତ ଏବେ ଦେଖୁଛନ୍ତି ଏ ଚାରିପଟେ କାଜୁ ଜଙ୍ଗଲ, ଆମର ଆମ୍ବ ଜଙ୍ଗଲ ଏସବୁ ନଷ୍ଟ ହେଉଛି। ସେଇ ଲୋକମାନେ କମ୍ପ୍ଲେନ୍ କଲେ ତାଙ୍କୁ ଧମକ ଦିଆହେଉଛି, ଠେଙ୍ଗା ଦେଖାହେଉଛି, ଇଭେନ୍ କି ଜୀବନରୁ ମାରିଦେବାର ମଧ୍ୟ ଧମକ ଦେଉଛନ୍ତି।
ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘଦିନ ହେଲା ଏଠାରେ ବେଆଇନ କଳାପଥର ଖାଦାନ ଚାଲିଛି। ସ୍କୁଲଠାରୁ ମାତ୍ର 100ରୁ 200 ମିଟର ଦୂରରେ ବ୍ଲାଷ୍ଟିଂ କରାଯାଉଥିବାରୁ ଅଞ୍ଚଳର ଲୋକ ଶବ୍ଦ ପ୍ରଦୂଷଣରେ ଅତିଷ୍ଠ ହୋଇପଡୁଛନ୍ତି। ବ୍ଲାଷ୍ଟିଂ ପାଇଁ ପାହାଡ଼ ନିକଟ ଜମିରେ ପଥର ଗୁଣ୍ଡ ପଡୁଥିବାରୁ ଚାଷ କାର୍ଯ୍ୟ ହୋଇପାରୁନି। କିଛି ରାଜନେତା ଏହି ପଥର ଖାଦାନ ଚଳାଉଥିବା ଅଭିଯୋଗ ହୋଇଛି। ସୁମଣ୍ଡଳ ଅଞ୍ଚଳରେ ପାଖାପାଖି 10ଟି ସ୍ଥାନରେ ବେଆଇନ ପଥର ଓ ମୋରମ ଖାଦାନ ଚାଲିଛି। ବେଆଇନ ଖଣି ଖାଦାନରେ ଚଢ଼ାଉ ଦାୟିତ୍ୱ ରାଜସ୍ୱ ବିଭାଗ ହାତରୁ ଖଣି ବିଭାଗ ପାଖକୁ ଚାଲିଯାଇଥିବା ବେଳେ ମାଫିଆମାନେ ଖଣି ବିଭାଗର ନିଷ୍କ୍ରିୟରୁ ଫାଇଦା ଉଠାଉଛନ୍ତି। ଆଉ ପ୍ରତିବାଦ କଲେ ମାଫିଆ ଧମକ ଦେଉଥିବା ଅଭିଯୋଗ ହେଉଛି।
ଯେତେବେଳେ ବ୍ଲାଷ୍ଟ ହେଉଛି, ଏଇ ପାଖାପାଖି ପ୍ରାୟ ଲୋକଙ୍କର ଆମର କାଜୁ ଫିଲ୍ଡ, ଏସବୁ ପଣସ ବଗିଚା, ଏହିପରି ସବୁ ବଗିଚା ରହିଛି। ଲୋକମାନେ ଏଇ ସିଜନରେ କାଜୁ ଫାଜୁ ଗୋଟାଇବାକୁ ଆସିଥାନ୍ତି। ବ୍ଲାଷ୍ଟ ହେବା ସମୟରେ ପଥର ଉଡ଼ିଯାଇ ସେମାନେ ବି ବାଜିବାର ସମ୍ଭାବନା ରହୁଛି। ଲୋକମାନେ ବହୁତ ଭୟଭୀତ, କିନ୍ତୁ ସେମାନେ କିଛି କହିପାରୁନାହାନ୍ତି। ତହସିଲଦାରଙ୍କୁ କମ୍ପ୍ଲେନ୍ କରାହେଉଛି, ପୋଲିସକୁ କମ୍ପ୍ଲେନ୍ କରାହେଉଛି, ସୋସିଆଲ ମିଡ଼ିଆରେ ବାଜୁଛି, ମାଇନ୍ସ ବାଲାଙ୍କୁ ଖବର ଯାଉଛି। ଏତେ ସବୁ ହେଲା ପରେ ବି, ଗାଡ଼ି ସିଜ୍ ହେଲା ପରେ ବି ଏଇ ଜାଗାକୁ ଆସିବାକୁ ସେମାନେ ସାହସ କରୁଛନ୍ତି।
ଗଞ୍ଜାମ ଜିଲ୍ଲା ଖୋଦ୍ ଆମର ଖଣି ମନ୍ତ୍ରୀଙ୍କର ଜିଲ୍ଲା। ସେ ମୋତେ ଲାଗୁଛି ତାଙ୍କର ଜାଣନ୍ତରେ ବହୁତ କାମ ହେଉଛି। ତେଣୁ ପରିବେଶକୁ ଯଦି ସନ୍ତୁଳନ କରିବାକୁ ପଡ଼ିବ, ପରିବେଶକୁ ଯଦି ବଞ୍ଚାଇ ରଖିବାକୁ ପଡ଼ିବ, ଜଙ୍ଗଲ ସୃଷ୍ଟି କରିବାକୁ ପଡ଼ିବ ଏବଂ ଜଙ୍ଗଲ ନଷ୍ଟ ନ ହେବାକୁ ଦେବାକୁ ପଡ଼ିବ। ସେମାନଙ୍କ ଭିତରେ ସବୁ ନାକ୍ସେସ୍ ଅଛି ଆଜ୍ଞା। ଖଣି ମାଫିଆ ଏବଂ ଜମି ମାଫିଆ, ମଦ ମାଫିଆ, ମାଫିଆ ରାଜ ଚାଲିଛି ଆଜ୍ଞା। ତେଣୁ ଖଣିକୁ ଲୁଟ୍ କରୁଛନ୍ତି, ଏସବୁ ଜାଣନ୍ତରେ ହେଉଛି।
ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ଦିନ ରାତି ଏକ କରି ଖଣି ମାଫିଆମାନେ ଲୁଟି ଚାଲିଛନ୍ତି ଖଣି। ହେଲେ ଏସବୁ ଜାଣିଶୁଣି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ତେବେ ଇଏ ଖଣି କାହା ଇଙ୍ଗିତରେ ଚାଲିଛି ଏବଂ ବେଧଡ଼କ ଭାବେ କିଭଳି ଏ ଖଣି ମାଫିଆମାନେ ବେଫିକର ଭାବେ ଖଣି ଲୁଟ୍ କରୁଛନ୍ତି, ତାହାର ତଦନ୍ତ ହେବା ଆବଶ୍ୟକ ରହିଛି। ତେବେ ଏଥିରେ ରାଜ୍ୟ ସରକାର କୋଟି କୋଟି ଟଙ୍କାର ମୁନାଫା ଲସ୍ କରୁଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।